ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଗଠନ ହୋଇଛି ନୂଆ ଦଳ। ଆଜି ବିଧିବଦ୍ଧ ଭାବେ ଏହାର ମୂଳଦୁଆ ପଡ଼ିବ। ପ୍ରତିଷ୍ଠାତା ସଭାପତି ଭାବେ ଓଡ଼ିଶାର ଯୁବପିଢୀଙ୍କୁ ନେଇ ଗଠନ ହେବ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇଛନ୍ତି ଶହ ଶହ ଲୋକ। ଓଡ଼ିଶାର 15ଟି ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ମାସେ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା। ତେବେ ନୂଆ ଦଳର ମଙ୍ଗ କିଏ ଧରିବେ, ତାକୁ ନେଇ ଚର୍ଚ୍ଚା। ଏ ପ୍ରଦର୍ଶନୀ ପଡ଼ିଆରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବାକୁ ଯାଉଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏ ବଡ଼ ସମାବେଶ କରି ଦମ୍ ଦେଖାଉଛନ୍ତି ମହମ୍ମଦ ମୋକିମ। ଅନେକ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା। 15ଟି ଜିଲ୍ଲାରେ ଅନେକ ସମାବେଶ କରି ବଳ ଗୋଟାଇଥିଲେ ମହମ୍ମଦ ମୋକିମ। ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଥିଲା। ଉଭୟ ବିଜେଡି କଥା କୁହନ୍ତୁ, କଂଗ୍ରେସ, ବିଜେପିରୁ ମଧ୍ୟ ଅନେକ ନେତା କର୍ମୀଙ୍କୁ ଆଣି ଦଳରେ ସାମିଲ କରିଛନ୍ତି ମହମ୍ମଦ ମୋକିମ। ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ, ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏହି ନୂଆ ଦଳର ଗଠନ କରାଯାଇଛି। ଆଜି ବିଧିବଦ୍ଧ ଭାବେ ମୂଳଦୁଆ ପଡ଼ିବ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଆଜି ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ପ୍ରତିଷ୍ଠାତା ସଭାପତି ଭାବେ ଓଡ଼ିଶାର ଯୁବପିଢ଼ିଙ୍କୁ ନେଇ ଗଠନ ହେବ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ଏଥିପାଇଁ ହଜାର ହଜାର ଲୋକ ଆଜି ଏକାଠି ହୋଇଛନ୍ତି। ଓଡ଼ିଶାର 15ଟି ଜିଲ୍ଲାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ମାସେ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା, ସମାବେଶ କରାଯାଇଥିଲା। ଅନେକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ବିଜେଡି, କଂଗ୍ରେସ, ବିଜେପିର ଯେଉଁମାନେ ଅସନ୍ତୁଷ୍ଟ ନେତା ଏବଂ କର୍ମୀ ରହିଥିଲେ, ସେମାନଙ୍କୁ ଓଡ଼ିଶା ଜନତା କଂଗ୍ରେସ ଦଳରେ ସାମିଲ କରିଛନ୍ତି ମହମ୍ମଦ ମୋକିମ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଉ ଏକ ନୂଆ ଆଞ୍ଚଳିକ ଦଳର ଆଜି ଜନ୍ମ ଏବଂ ଚିତ୍ର କଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଲୋକ ଆଜି ଏକାଠି ହୋଇଛନ୍ତି ପ୍ରଦର୍ଶନୀ ପଡ଼ିଆରେ?
ଦେଖନ୍ତୁ, ଅତୀତରେ ଆମେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ଅଭିଯୋଗ ହୋଇଥିଲା, ତା ସେ ଚିତ୍ର ମଧ୍ୟ ଦେଖିଥିଲୁ। ଅତୀତରେ ଆପଣ ଦେଖିଥିବେ ଯେ ଓଡ଼ିଶା ଜନମୋର୍ଚ୍ଚାର କଥା ଦେଖିଛୁ ଆମେ, ଓଡ଼ିଶା ଗଣପରିଷଦର ଚିତ୍ର ମଧ୍ୟ ଦେଖିଛୁ। ଆଜି କିନ୍ତୁ ଆଉ ଏକ ନୂଆ ଦଳ ଗଠନ ହେବା ପାଇଁ ଯାଉଛି, ଯେଉଁ ଦଳର ଆଜି ଲୋକାର୍ପଣ ଉତ୍ସବ, ଯାହାକୁ କୁହାଯାଉଛି ଓଡ଼ିଶା ଜନତା କଂଗ୍ରେସ। ଏବଂ ଓଡ଼ିଶା ଜନତା କଂଗ୍ରେସର ଇଏ ସେଇ ମଞ୍ଚ। ଏ ମଞ୍ଚ ଭିତରେ ଆପଣ ଦେଖୁଥିବେ, ମଞ୍ଚ ଉପରେ ଏବଂ ମଞ୍ଚ ତଳେ ପାଖାପାଖି ଆମେ ଦେଖୁଛୁ ଯେ 5ରୁ 6 ହଜାର ଲୋକଙ୍କର ବର୍ତ୍ତମାନ ସମାବେଶ ହୋଇଛି, ଯେଉଁଥିରେ କି ଏଥିରେ ଜଣକ ପରେ ଜଣେ ନେତା ଏଥିରେ ଅଭିଭାଷଣ ରଖୁଛନ୍ତି, ଭାଷଣ ରଖୁଛନ୍ତି। କିନ୍ତୁ ଏ ଦଳର ଯେ ନେତୃତ୍ୱ ନେଉଛନ୍ତି ବା ଏ ଦଳର ଯେ ମୁଖ୍ୟ ମହମ୍ମଦ ମୋକିମ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଞ୍ଚ ଉପରେ ଆସିନାହାନ୍ତି। ଅର୍ଥାତ୍ କୁହାଯାଉଛି ଆଉ କିଛି ସମୟ ପରେ ମହମ୍ମଦ ମୋକିମ ଆସି ମଞ୍ଚ ଉପରେ ପହଞ୍ଚିବେ। ତେବେ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସିଏ ହେଉଛନ୍ତି ମୁଖ୍ୟ ବା ଯିଏ ଓଡ଼ିଶାରେ ନୂଆ ସ୍ୱପ୍ନ ଦେଖିଛନ୍ତି ଆଞ୍ଚଳିକ ଦଳର, ସେ ଆଜି ପହଞ୍ଚିବା ପରେ ତାଙ୍କ ସହିତ ଆପଣ ଦେଖୁଛନ୍ତି ଯେ ଓଡ଼ିଶାର ଆଉ ଯେଉଁ ତାଙ୍କ ଦଳର ଯେଉଁମାନେ ଯୁବ ମାନସକୁ ନେଇକି ସେ ଦଳ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଦଳରେ ଆପଣ ଦେଖୁଥିବେ ଯେ ବହୁ ପ୍ରଦୀପ ପ୍ରଧାନଙ୍କ କଥା କୁହନ୍ତୁ, ଯିଏକି ଓସାର ସଦସ୍ୟ ଏବଂ ତା ସହିତ ଓଡ଼ିଶା ଅଭିଭାବକ ସଂଘର ସଭାପତି ଅଛନ୍ତି ବାସୁଦେବ ଭଟ୍ଟ ଏବଂ ତା ସହିତ ଅନ୍ୟାନ୍ୟ ନେତା ଯେମିତି ମଧୁ ମହାନ୍ତିଙ୍କ କଥା କୁହନ୍ତୁ ବା ବଦ୍ରି ବାବୁଙ୍କ କଥା କୁହନ୍ତୁ, ଅନେକ ନେତା ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ଯେଉଁ ଦଳର ଆଭିମୁଖ୍ୟ ରହିଛି ଯେ ଦଳ ଗୋଟିଏ ନୂଆ ଢାଞ୍ଚାରେ ବା ନୂଆ ଲକ୍ଷ୍ୟ ନେଇକି ଗଠନ କରାଯାଉଛି, ଓଡ଼ିଶାର ଯୁବମାନସକୁ ବା ଯୁବକମାନଙ୍କୁ ସୁଯୋଗ ଦେବ ଏବଂ ଯୁବକମାନେ ହିଁ ଓଡ଼ିଶାର ମଙ୍ଗ ଧରିବେ, ଏ ସ୍ୱପ୍ନ ଦେଖିଥିଲେ ମହମ୍ମଦ ମୋକିମ। ଏବଂ ବଡ଼ କଥା ହେଉଛି ମହମ୍ମଦ ମୋକିମଙ୍କ ଝିଅ ଯିଏକି ସୋଫିଆ ଫିରଦୋସ, ଯିଏକି କଂଗ୍ରେସରୁ ମଧ୍ୟ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, ସିଏ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମଞ୍ଚ ଉପରକୁ ଆସିପାରନ୍ତି। କିନ୍ତୁ ଆଜି ଯାହା ଏକଥା ଭିତରେ ଆମେ ଯାହା ଦେଖୁଛୁ ଚିତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ସୋଫିଆ ଫିରଦୋସଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଆସିନାହାନ୍ତି ବା ହୁଏତ ସେ ଯେହେତୁ ଅନ୍ୟ ଏକ ଦଳରେ ଅଛନ୍ତି, ଆଜି ନ ଆସିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ ନିଜେ ହିଁ କହିଛନ୍ତି, ସୋଫିଆ ଫିରଦୋସ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ଅର୍ଥାତ୍ ଦଳର ମଙ୍ଗ ହିଁ ସେ ଧରିବେ। ଏବଂ ଆଶା କରାଯାଉଛି ଯେତେବେଳେ ମହମ୍ମଦ ମୋକିମ ଆସିବେ ଏ ମଞ୍ଚ ଉପରକୁ, ମହମ୍ମଦ ମୋକିମ ଆସିବା ପରେ ବା ତାଙ୍କୁ ପାଖରୁ ପାଇବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ପାଖାପାଖି 10,000 ସିଟ୍ ଆମେ ଦେଖୁଛୁ ପଡ଼ିଛି ଏବଂ ସେ ଭିତରେ ପାଖାପାଖି 5ରୁ 6 ହଜାର ଲୋକ ବିଭିନ୍ନ ଜାଗାରୁ ଆସି ପହଞ୍ଚି ସାରିଛନ୍ତି। ଆଗାମୀ ଭବିଷ୍ୟତରେ ମହମ୍ମଦ ମୋକିମଙ୍କ ଲକ୍ଷ୍ୟ କ'ଣ ହେବ ବା ତାଙ୍କ ଦଳର ଲକ୍ଷ୍ୟ କ'ଣ ହେବ ବା ଦଳର ଭବିଷ୍ୟତ କ'ଣ ହେବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ମୋ ସହଯୋଗୀ ବିଷ୍ଣୁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଏବଂ କୁହାଯାଉଛି ଯେ ମହମ୍ମଦ ମୋକିମ ବର୍ତ୍ତମାନ ସଭା ମଞ୍ଚକୁ ଆସୁଛନ୍ତି ଏବଂ ଏ ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ ଯେ ସଭା ମଞ୍ଚର ପୁରା ପଛରେ ମହମ୍ମଦ ମୋକିମ ଏବଂ ତାଙ୍କର ସମର୍ଥକମାନେ।
ଭାବରେ ଏ ମଞ୍ଚ ଉପରକୁ ଆସିବେ। ଏବଂ ଏ ଯୋଉ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ପାଖାପାଖି 10ରୁ 11 ହଜାର ସିଟ୍ ପଡ଼ିଥିବା ଚିତ୍ର ମଧ୍ୟ ଏ ରହୁଛି। ଏବଂ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଗୋଟେ ବିଶାଳ ଆୟୋଜନ କରାଯାଇଛି। ଓଡ଼ିଶାର ସାଧାରଣ ଲୋକମାନଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି ମହମ୍ମଦ ମୋକିମ, ଏହା କେତେ ସାକାର ହେବ, ଇଏ ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ। କାରଣ ମହମ୍ମଦ ମୋକିମ ପୂର୍ବରୁ ଆମେ ଦେଖିଥିଲୁ 15ଟି ଜିଲ୍ଲାରେ ବିଭିନ୍ନ ଜାଗାରେ ଛୋଟ ଛୋଟ ସଭା ସମିତି କରିଥିଲେ ଏବଂ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପାଇଁ ସଭ୍ୟ ପଦ ମଧ୍ୟ ଗ୍ରହଣ କରିଥିଲେ। ଏବଂ ସେ ସଭ୍ୟ ପଦ ଭିତରେ ଅଧିକାଂଶ ଯୁବକ ଥିଲେ, ଅଧିକାଂଶ ଛାତ୍ର ଯେଉଁମାନେ ସାଧାରଣ ଜନତା ଥିଲେ ଏବଂ ତା ଭିତରେ ଅନେକ ବିଭିନ୍ନ ରାଜନୈତିକ ଦଳ ଛାଡ଼ି ଯେଉଁମାନେ ତାଙ୍କ ଦଳରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ବା ଏ ଦଳରେ ସେ ସାମିଲ ହୋଇଛନ୍ତି। କିନ୍ତୁ ବଡ଼ କଥା ଭିତରେ ଆମେ ଦେଖିବା ପାଇଁ ପାଇବୁ ଯେ ଏ ଦଳର ଭବିଷ୍ୟତକୁ ନେଇକି ଯୋଉ ପ୍ରଶ୍ନ ଉଠିଛି, ଏ ଦଳର ଯୋଉ ଆଗାମୀ ପିଢ଼ିର ଯୋଉ ସୁଯୋଗ ପାଇବେ ତାକୁ ନେଇକି ଯୋଉ ପ୍ରଶ୍ନ ଉଠିଛି, ଏଥିରେ ଇଏ କେତେ ସଫଳ ହେଉଛି ବା କେତେ ସାକାର ହେଉଛି ତା ଉପରେ।
ରଶ୍ମି, ସବୁଠୁ ବଡ଼ କଥା ଯେ ପୂର୍ବରୁ ମଧ୍ୟ ଓଡ଼ିଶାରେ ଆମେ ଦେଖିଛୁ, ଓଡ଼ିଶା ରାଜନୀତିରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି ସଫଳତା ମିଳିନି, ଅନେକ ଦଳ ଭାଙ୍ଗି ବି ଯାଇଛି। ତେଣୁକରି ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତ କଣ ହେବ ତା ଉପରେ ସମସ୍ତଙ୍କ ନଜର, ଏବଂ ଯୋଉ ନୂଆ ଦଳର ଜନ୍ମ ହୋଇଛି ତାର କଣ ବାର୍ତ୍ତା ରହିଛି, ଭିଜନ କଣ ରହିଛି ଏବଂ କୋଉ ଗୋଷ୍ଠୀକୁ ଅଧିକ ଫୋକସ କରୁଛନ୍ତି ମହମ୍ମଦ ମୋକିମ?
ଯୋଉ ନୂଆ ଦଳ ଗଠନ ହେବା ପାଇଁ ଯାଉଛି, ଏ ଦଳର ସବୁଠାରୁ ଏକ ବଡ଼ ଅଙ୍ଗ ବା ବଡ଼ କଥା କୁହାଯାଉଛି ଯେ ଯୁବକମାନଙ୍କୁ ସୁଯୋଗ ଦେବ। କେବଳ ଯୋଉ ଛାମୁଆ ନେତାମାନେ ଅଛନ୍ତି ତାଙ୍କୁ ନୁହେଁ, ଯୁବକମାନେ କିଭଳି ଭାବରେ ଏଥିରେ ଚାନ୍ସ ପାଇବେ, ଅର୍ଥାତ୍ ଯୁବକମାନେ ହିଁ କିଭଳି ଭାବରେ ଓଡ଼ିଶାର ଭାଗ୍ୟ ବିଧାତା ସାଜିବେ ତାକୁ ଚିନ୍ତା କରିଛି ଦଳ। ତେଣୁ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ସେଇ ଦଳ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଆମେ ଦେଖୁଛୁ ଦଳରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଯେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆସି ଆପଣ ଦେଖୁଥିବେ ମହମ୍ମଦ ମୋକିମ ବର୍ତ୍ତମାନ ଆସୁଛନ୍ତି ଏବଂ ସମସ୍ତଙ୍କୁ ହାତ ହଲେଇ ସ୍ୱାଗତ ମଧ୍ୟ କରୁଛନ୍ତି। ଏ ଚିତ୍ର ସାମ୍ନାରେ ଅଛି ଏବଂ ତା ସହିତ ଯେଉଁମାନେ ମହମ୍ମଦ ମୋକିମଙ୍କ ସହିତ ଆସୁଛନ୍ତି ଆଜି ଏ ଦଳର ଲୋକାର୍ପଣ ଉତ୍ସବରେ ସେମାନେ ସାମିଲ ହୋଇଛନ୍ତି। ଇଏ ହେଉଛନ୍ତି ମହମ୍ମଦ ମୋକିମ। ସାର୍, ଆଉ କେତେ ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମୁଁ ଆସି ପହଞ୍ଚିଲି। ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସିଛନ୍ତି। ନୂଆ ଦଳ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାବାସୀଙ୍କ ପାଇଁ ଆଜି ସମର୍ପିତ ହେଇ କାର୍ଯ୍ୟ କରିବ ଆଉ ନିଶ୍ଚିତ ରୂପେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଏକ ନୂଆ ଓଡ଼ିଶା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ନିଶ୍ଚୟ, ନିଶ୍ଚୟ।
ଆପଣ ଶୁଣୁଥିଲେ ମହମ୍ମଦ ମୋକିମଙ୍କର ଇଏ ଥିଲା ପ୍ରତିକ୍ରିୟା, ଯେତେବେଳେ ଆଜି ବିଧିବଦ୍ଧ ଭାବରେ ମଞ୍ଚ ଉପରକୁ ଆସୁଛନ୍ତି ଏବଂ ମଞ୍ଚ ଉପରେ ମହମ୍ମଦ ମୋକିମ ଇଏ ଯିବା ପାଇଁ ଯାଉଛନ୍ତି ଏବଂ ଇଏ ଯୋଉ କଥା କହୁଥିଲେ, ଏ ଦଳ ଯୋଉ ଲକ୍ଷ୍ୟ ରଖିଥିଲା ବା ଏ ଦଳ ଯୋଉ ଉଦ୍ଦେଶ୍ୟ ନେଇ ଗଠନ କରାଯାଇଥିଲା ତା ଆଜି ସାକାର ହେବା ପାଇଁ ଯାଉଛି ମହମ୍ମଦ ମୋକିମଙ୍କ ଏ ପାର୍ଟି। ଏବଂ ଯେଉଁଭଳି ଭାବରେ ଏ ଦଳରେ ଯେଉଁମାନେ ଯୁବକମାନଙ୍କୁ ଏବଂ ଯୁବତୀମାନଙ୍କୁ ଯୋଉ ପ୍ରାଧାନ୍ୟ ଦିଆଯାଇଥିବାର କଥା କୁହାଯାଉଛି, ମହମ୍ମଦ ମୋକିମ ଆଜି ତାକୁ ସ୍ପଷ୍ଟ ମଧ୍ୟ କରିସାରିଛନ୍ତି ଯେ ଯେଉଁଭଳି ଭାବରେ ଆଜି ସମସ୍ତଙ୍କର ଅପେକ୍ଷା ଥିଲା, ଏ ବର୍ତ୍ତମାନ ସେଇ ପାର୍ଟିର ଲୋକାର୍ପଣ ଉତ୍ସବ ବା ଲୋକାର୍ପଣ ହେବା ପାଇଁ ଯାଉଛି। ଇଏ ହେଉଛି ବର୍ତ୍ତମାନ ସେ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 30ଟି ଜିଲ୍ଲାରୁ ମଧ୍ୟ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ସାଧାରଣ ଜନତା ବା ବହୁ ସଂଖ୍ୟାରେ ଆମେ ଦେଖୁଛୁ ଯେଉଁମାନେ ପଲିଟିକାଲ ପାର୍ଟିର ନେତୃତ୍ୱ ନେଉଥିଲେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମହମ୍ମଦ ମୋକିମଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେ ମଞ୍ଚ ଉପରକୁ ବର୍ତ୍ତମାନ ଯାଉଛନ୍ତି ଏବଂ ତାଙ୍କୁ ହିଁ ଅପେକ୍ଷା କରାଯାଇଥିଲା। ମହମ୍ମଦ ମୋକିମଙ୍କୁ ସ୍ୱାଗତ କରିକିନା ବର୍ତ୍ତମାନ ଆପଣ ଦେଖୁଥିବେ ମଞ୍ଚ ଉପରକୁ ନିଆଯାଉଛି ଏବଂ ବହୁ ସିନିୟର ଲୋକଙ୍କୁ ସେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ସେ ଉପଢୌକନ ବା ଉତ୍ତରୀୟ ଦେଇ ସେ ସ୍ୱାଗତ ମଧ୍ୟ କରୁଥିବା ଚିତ୍ର ଇଏ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ଆମେ ଦେଖିବେ ଯେ ଏଇ ମଞ୍ଚ ଉପରେ ସମସ୍ତେ ଯେଉଁମାନେ ଏକତ୍ରିତ ହୋଇଛନ୍ତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଓଡ଼ିଶାରେ ଜନ୍ମ ନେବା ପାଇଁ ଯାଉଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଅର୍ଥାତ୍ ଏଇ ଯୋଉ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହଉଛି, ସେଥିରେ ଆପଣ ଦେଖୁଥିବେ ଯେ ଇଏ ଜଣକ ପରେ ଜଣେ ନେତାଙ୍କର ବର୍ତ୍ତମାନ ଅଭିଷେକ ହେବା ପାଇଁ ଯାଉଛି।
ଓଡ଼ିଶା ଜନତା କଂଗ୍ରେସ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ଜନ୍ମ ନେବାକୁ ଯାଉଛି। କିନ୍ତୁ ଆଗରୁ ମଧ୍ୟ ଅନେକ ଦଳ ଯେହେତୁ ଗଠନ ହେଇଛି କିନ୍ତୁ ସଫଳତା ପାଇପାରିନି, ତେଣୁକରି ଓଡ଼ିଶା ଜନତା କଂଗ୍ରେସକୁ ଲୋକେ କେତେ ସମର୍ଥନ ଆଗକୁ ଦେଉଛନ୍ତି ଏବଂ ଏହି ନୂଆ ଦଳ ଆଗକୁ କେତେ ସଫଳତା ପାଉଛି ତା ଉପରେ ବି ନଜର। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।